ମା ସୁନେଇ ଠାକୁରାଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହଙ୍କ ନୂତନ ମନ୍ଦିରକୁ ବୈଦିକ ରୀତିରେ ବିଜେ। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜଗ୍ନିପୁରଠାରେ ମା ସୁନେଇ ଠାକୁରାଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ପଣ୍ଡିତମାନଙ୍କ ଦ୍ୱାରା ବୈଦିକ ରୀତିରେ ସମ୍ପନ୍ନ ହୋଇଯାଇଛି। ଆଉ ଦୀର୍ଘ ବର୍ଷ ଧରି ମା ଯେଉଁ ଖୋଲା ମଣ୍ଡପରେ ବିଜେ କରୁଥିଲେ, ସେହି ମଣ୍ଡପରୁ ନୂତନ ମନ୍ଦିର ମଣ୍ଡପକୁ ଯଥାବିଧି ଭାବରେ ଅଧିଷ୍ଠିତ କରାଯାଇଛି। ମନ୍ଦିର ପ୍ରତିଷ୍ଠା ଓ ଯଜ୍ଞ କାର୍ଯ୍ୟ ସମୟରେ ସେଠାକାର ଲୋକମାନଙ୍କ ମଧ୍ୟରେ ଅନେକ ଖୁସି ଦେଖିବାକୁ ମିଳିଥିଲା, କାରଣ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ କେବେ ମା ତାଙ୍କ ନୂତନ ମନ୍ଦିରରେ ବିରାଜମାନ କରିବେ। ବିଶେଷ କରି ବାସୁପଦା, ବେହେରା ସାହି, ଘଡ଼େଇ ସାହି, ମହାପାତ୍ର ସାହି, ଜେନା ସାହି, ପାଢ଼ୀ ସାହି, ପଲେଇ ସାହି ଓ ମହାନ୍ତି ସାହିର ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଥିଲା। ଜଣାଶୁଣା ପଣ୍ଡିତମାନଙ୍କ ଦ୍ୱାରା ପ୍ରତିଷ୍ଠା ଯଜ୍ଞ, ସୂର୍ଯ୍ୟ ପୂଜା, ଜଳଗ୍ରହଣ ଓ ଅନ୍ୟ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇଯାଇଛି। ବ୍ରହ୍ମକ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କ ଆଜ୍ଞା ପରେ ପବିତ୍ର ଚନ୍ଦନ ପୁଷ୍କରିଣୀରୁ ଜଳ ତୋଳାଯାଇ କାର୍ଯ୍ୟ ଆଗକୁ ବଢ଼ିଥିଲା। ପ୍ରକାଶ ଥାଉ କି, ଉଭୟ ସରକାରୀ ଅନୁଦାନ, ଗାଁ ଲୋକଙ୍କ ସାହାଯ୍ୟ ଓ ଜଗ୍ନିପୁରର ଜଣେ ବଦାନ୍ୟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବାରିଦ ବରୁଣ ବେହେରାଙ୍କ ବ୍ୟକ୍ତିଗତ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇପାରିଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପ୍ରତିଷ୍ଠା ହୋମରେ ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ବେହେରା ଓ ତାଙ୍କ ଧର୍ମପତ୍ନୀ ବିନୋଦିନୀ ବେହେରା ଯୋଗ ଦେଇଥିଲେ। ନାମ ସଂକୀର୍ତ୍ତନ ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। Bureau report, News 19 Odisha.